ନମସ୍କାର, ମୁଁ ମଞ୍ଜୁ ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ ମଞ୍ଜୁଗିରିର ଆଜିର ଗୋଟେ ରେସିପି ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ।
ମୁଁ ମଧ୍ୟ ବହୁତ ଭଲରେ ଅଛି। ଏଇ ଦେଖନ୍ତୁ ମାଛ, ଏ ମାଛକୁ ଗେନ୍ତୁ ମାଛ କୁହନ୍ତି। ଏ ମାଛ ଆଜି ପାଇଗଲେ ମାର୍କେଟରୁ, ତ ନେଇ ଆସିଛନ୍ତି ଘରକୁ। ମୋତେ ବହୁତ ଭଲ ଲାଗେ, ମୁଁ ବହୁତ ଥର ଖାଇଛି ଏଇ ମାଛକୁ, କିନ୍ତୁ ହଠାତ୍ କିନା ମିଳେନି, ପ୍ରାୟତଃ ମିଳେନି ଏଇ ମାଛ। ଆଜି କେମିତି ପାଇଗଲା ବେଳକୁ ମୁଁ କହିଲି ବହୁତ ଭଲ ହେଲା, ବହୁତ ଦିନ ହେଲା ମୁଁ ଖାଇନଥିଲି। ଏ ଦେଖନ୍ତୁ ବଞ୍ଚିଛନ୍ତି ମାଛ, କିପରି ପାଣିରେ ପହଁରୁଛନ୍ତି। ମୁଁ ତ କହୁଛି କି ଏମିତି ସବୁ ବଞ୍ଚେଇଛନ୍ତି ମାଛ ଗୁଡ଼ା, କେମିତି ଯେ ମୁଁ ବନେଇବି। ଦେଖନ୍ତୁ ବଞ୍ଚେଇଛନ୍ତି, ବହୁତ ଟେଷ୍ଟି ଲାଗେ। ଆଜି ଯେତେବେଳେ ମାଛ ମିଳିଯାଇଛି ତ ମୁଁ ଭାବିଲି ଆପଣମାନଙ୍କ ସହିତ ଗୋଟେ ରେସିପି ପ୍ରସ୍ତୁତ କରି ସେୟାର କରିଦିଏ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ବହୁତ ଟେଷ୍ଟି ଲାଗେ। ମୁଁ ଏଇ ଗେନ୍ତୁ ମାଛର ଚଡ଼ଚଡ଼ି ବନେଇବି। ଆସନ୍ତୁ ଦେଖିବା ମୁଁ କିପରି ଭାବରେ ପ୍ରସ୍ତୁତ କରୁଛି। ପ୍ରଥମେ ମୁଁ ମାଛକୁ ଭଲ ଭାବରେ ଧୋଇ ପରିଷ୍କାର କରିନେଲି ଏଠି। ତାପରେ ଏଠି ମୁଁ ହଳଦୀ ଦେଇଦେଉଛି ଆଉ ଲୁଣ ମଧ୍ୟ ଦେଇଦେବି। ଆଉ ଦେଖନ୍ତୁ କିପରି ମାଛ ଗୁଡ଼ା ଚିଟକୁଛନ୍ତି, ବଞ୍ଚିଛନ୍ତି ନା। ମୁଁ ଜାଣିନଥିଲି କି ଲୁଣ ଦେଇଦେଲେ ବେଶୀ ଏମିତି ହୁଅନ୍ତି ମାଛ ଗୁଡ଼ା। ମୁଁ ତ ଡରି ଯାଇଥିଲି ଏଇଗୁଡ଼ା କେମିତି କ'ଣ କରିବି କେଜାଣି। ଦେଖନ୍ତୁ କେତେ ସବୁ ବାହାରକୁ ବାହାରି ଯାଉଛନ୍ତି ମାଛ ଗୁଡ଼ା ସବୁ। ତାପରେ ମୁଁ କିଛି ସମୟ ଘୋଡ଼ଣୀ ଲଗେଇ ତାକୁ ରଖିଦେଲି।
ଏଠି ମୁଁ ଲୁଣ ହଳଦୀ ଗୋଳେଇ ତାକୁ କିଛି ସମୟ ରଖିଦେଇଥିଲି। ଏବେ ଆମେ ଭାଜି ନେବା। ଏଠି ଆମର ତେଲ ଗରମ ହେଇଗଲାଣି। ଏଠି ଦେଖନ୍ତୁ, ଏବେ ମାଛ ପକାଇ ଦେଉଛି ମୁଁ। ମାଛ ଆମର ପୁରା ଭଲ ଭାବରେ ଭଜା ହେଇଗଲା। ଦେଖନ୍ତୁ, ଏବେ ମୁଁ କାଢ଼ି ନେଉଛି। ଖାଲି ଏମିତି ଭଜା ଖାଇଲେ କି ନା ବହୁତ ଭଲ ଲାଗେ, ବହୁତ ଟେଷ୍ଟ ଲାଗେ। ଶୁଖିଲା ମୁଢ଼ି ସହିତ ମାଛ ଭଜା ଖାଇବେ ନା, ତାର ମଜା ଗୋଟେ ଅଲଗା ପ୍ରକାରର। ମୁଁ ଏବେ କାଢ଼ି ନେଉଛି। ତାପରେ ଆଉ ଏଇ ଏତିକି ଅଛି, ଏଗୁଡ଼ାକୁ ବି ମୁଁ ଭାଜି ନେବି। ମାଛ ଭଜା ଆମର ପୁରା ରେଡ଼ି ହେଇଗଲା। ଏବେ ମୁଁ ସବୁ କାଢ଼ି ନେଉଛି। ଏତିକି ମାଛ ହେଲା, ସବୁ ମାଛକୁ ମୁଁ ଭାଜି ନେଲି। ମାଛ ତ ଭଜା ହେଇଗଲା। ଏବେ ମାଛକୁ ଆମେ ସୋରିଷ ଦେଇକି ଚଡ଼ଚଡ଼ି କରିବା, ବହୁତ ଟେଷ୍ଟି ଲାଗେ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ। ଏଠି ମୁଁ ସୋରିଷ, ଜିରା, ରସୁଣ ଆଉ ଟିକେ ପିଆଜକୁ ମୁଁ ମିଶାଇ ପେଷ୍ଟ କରିନେଇଛି। ଏଇଠି ମୁଁ 2ଟି ଟମାଟୋ, 2ଟି ପିଆଜ ଆଉ ଏଠି 4-5ଟି କଞ୍ଚା ଲଙ୍କାକୁ କାଟି ରଖିଛି। ପିଆଜକୁ ଆମେ ପୁରା ଭାଜିବାନି, ଏମିତି କଞ୍ଚା କଞ୍ଚା ହିଁ ଥିବ। ଏହି ସମୟରେ ମୁଁ କାଟି ରଖିଥିବା ଟମାଟୋକୁ ଦେଇଦେଉଛି। ଏବେ ମୁଁ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ବି ମୁଁ ଏବେ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଟିକେ ମୁଁ ଭାଜି ନେଉଛି। ଏବେ ମୁଁ ଏଠି ଯେଉଁ ପେଷ୍ଟ କରି ରଖିଛି ସୋରିଷ, ରସୁଣ, ଜିରା, ୟାକୁ ମୁଁ ଦେଇଦେଉଛି। ଏବେ ମୁଁ କିଛି ପାଣି ଦେଇଦେଲି। କଞ୍ଚା ଲଙ୍କା ଦେଇଦେଲି। ଏବେ ମାଛକୁ ଦେଇଦେବା।
ଆଜିର ଏଇ ରେସିପି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ଗୋଟେ ଗୋଟେ ନିଶ୍ଚୟ କରିଦେବେ, ସେୟାର ବି କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। କମେଣ୍ଟ କରି ମଧ୍ୟ ଜଣାଇବେ ଆପଣମାନଙ୍କୁ କିପରି ଲାଗିଲା।